ରାଜ୍ୟ ସାରା ହୋଲି ପାଳିତ ହୋଇଛି। ଗାଁଠୁ ସହର ସବୁଠି ଜମିଥିଲା ରଙ୍ଗର ଆସର। ଆନନ୍ଦ ଉଲ୍ଲାସର ସହ ରଙ୍ଗ ଖେଳରେ ମାତି ଯାଇଥିଲେ ସମସ୍ତେ। ପିଲାଠୁ ବୁଢ଼ା, ଯୁବକ ଯୁବତୀ ସାହି ସାହି, ବଜାର ବଜାର ବୁଲି ପରସ୍ପରକୁ ରଙ୍ଗ ମାଖିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ହୋଲି ଉତ୍ସବ। ରଙ୍ଗ ବୋଳାବୋଳି ସାଙ୍ଗକୁ ମିଠା ଖିଆ ବି ଚାଲିଥିଲା। ଆଉ କେଉଁଠି ଗୁରୁଜନମାନଙ୍କ ପାଦରେ ରଙ୍ଗ ଦେଇ ସମ୍ମାନ ଜଣାଉଥିଲେ ଲୋକେ। କଟକରୁ ହୋଲି ପାଳନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର।
52 ବଜାର 53 ଗଳିର ସହର କଟକରେ ବେଶ ଉତ୍ସାହର ସହିତ ଧୁମଧାମରେ ରଙ୍ଗର ପର୍ବ ହୋଲି ପାଳନ କରାଯାଇଛି। ଆଜି ସକାଳୁ ହିଁ ସାହି ସାହିରେ ରଙ୍ଗର ଖେଳ ହୋଲି ପର୍ବ ଆରମ୍ଭ ହୋଇଯାଇଥିଲା। ପିଲାମାନେ ହୋଲି ଖେଳିଥିଲେ, ବଡ଼ମାନେ ହୋଲି ଖେଳିଥିଲେ, ବୟସ୍କମାନେ ହୋଲି ଖେଳିଥିଲେ। ପିଲାମାନେ ପିଚକାରୀ ଧରି ପରସ୍ପରକୁ ରଙ୍ଗ ମାରିଥିଲେ ଏବଂ ମୁହଁରେ ରଙ୍ଗ ମାରି ହୋଲି ପର୍ବକୁ ପାଳନ କରିଥିଲେ। ଏଥିସହିତ ଯୁବକମାନେ ଏକାଠି ହୋଇଥିଲେ, ସାଙ୍ଗସାଥିମାନେ ଘରକୁ ଘର ଯାଇ ସମସ୍ତଙ୍କୁ ରଙ୍ଗ ବୋଳିଥିଲେ ଏବଂ ସେମାନେ ଏକତ୍ରିତ ହୋଇକରି ମିଠା ଖୁଆଇ, ଦହିବରା ଆଳୁଦମ ଖୁଆଇ ପରସ୍ପରକୁ ରଙ୍ଗ ବୋଳିଥିଲେ। ସେହିପରି ଭାବରେ ମହିଳାମାନେ ବି କଟକ ସହରରେ ଏକାଠି ହେଇଥିଲେ ଏବଂ ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ, ପରସ୍ପରକୁ ରଙ୍ଗ ବୋଳିଥିଲେ। ବିଶେଷ କରି କଟକ ସହରରେ ଅବିର ଖେଳର ମାତ୍ରା ଅଧିକ ଦେଖିବାକୁ ମିଳିଥିଲା, କାରଣ ଏଠି ଅବିର ଖେଳକୁ ଅଧିକ ଲୋକମାନେ ପସନ୍ଦ କରୁଛନ୍ତି। ଯେହେତୁ ରାସାୟନିକ ଯୁକ୍ତ ରଙ୍ଗରେ ଦେହ ଖରାପ ହେବାର, ଚର୍ମ ଖରାପ ହେବାର ଯାହା ଅଧିକ ସମ୍ଭାବନା ଅଛି, ସେଥିପାଇଁ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅବିର ଖେଳକୁ ଅଧିକ ପସନ୍ଦ କରିଛନ୍ତି ଏବଂ ଅବିର ଖେଳିଛନ୍ତି। ସେହିଭଳି ଭାବରେ ବୟସ୍କ ଲୋକମାନେ ମଧ୍ୟ ବେଶ ଉତ୍ସାହର ସହକାରେ ଏକାଠି ହୋଇକି ହୋଲି ଖେଳିଛନ୍ତି। ପ୍ରଥମେ ସେମାନେ ପୂଜା କରିଛନ୍ତି, ରାଧାକୃଷ୍ଣଙ୍କୁ ପୂଜା କରିଛନ୍ତି, ରାଧାକୃଷ୍ଣଙ୍କୁ ଅବିର ରଙ୍ଗ ପ୍ରଦାନ କରିଛନ୍ତି। ଏହା ପରେ ପରେ ସେମାନେ ସହରରେ ତାଙ୍କର ଘରେ ଏବଂ ପଡ଼ୋଶୀମାନଙ୍କ ସହିତ ବୁଲି ବୁଲିକି ହୋଲି ଖେଳ ଖେଳିଛନ୍ତି। କଟକ ସହରରେ ଏହି ପର୍ବ ବେଶ ଉତ୍ସାହର ସହିତ ବେଶ ଧୁମଧାମରେ ପ୍ରତିବର୍ଷ ପାଳନ କରାଯାଏ। ତେବେ କଟକ ସହର ଯାହା ପରମ୍ପରା ରହିଛି, ଶେଷରେ ହୋଲି ପର୍ବର ଶେଷ ମୁହୂର୍ତ୍ତରେ ପାଳନ କରାଯାଏ ଦହିହାଣ୍ଡି ପରମ୍ପରା ରହିଛି। କଟକ ସହର ବିଭିନ୍ନ ସ୍ଥାନରେ ଦହିହାଣ୍ଡି ପରମ୍ପରା ରହିଛି। ବିଶେଷ କରି ଯେଉଁ ବାଖରାବାଦ ଅଞ୍ଚଳ ରହିଛି, ବାଖରାବାଦ ଅଞ୍ଚଳରେ ଯୁବପିଢ଼ିମାନେ ଏକାଠି ହେଇକରି ପ୍ରତିବର୍ଷ ଦହିହାଣ୍ଡି ଭଙ୍ଗା ପରମ୍ପରା କରନ୍ତି। ଯୁବପିଢ଼ି ମଧ୍ୟରେ ଏ ରଙ୍ଗର ପର୍ବ ହୋଲିକୁ ନେଇ କଟକ ସହରରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ଶ୍ରୁତି ସାମନ୍ତ, ପ୍ରମୋଦ ଆଲୋକ ଦାସ ସହିତ ବିଭୂତି ସାହୁ, ମାତୃତ ମହାନ୍ତି, ଦୀପେଶ ମହାପାତ୍ର, ଓଟିଭି।
ବାଲେଶ୍ୱରରେ ହୋଲି ପାଳନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା।
କେବଳ ଯେ ନିର୍ଦ୍ଦିଷ୍ଟ କୌଣସି ଏକ ବର୍ଗର ଲୋକେ ଏହି ପର୍ବକୁ ପାଳନ କରନ୍ତି ସେ କଥା ନୁହେଁ। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ସବୁ ବର୍ଗର ଲୋକମାନେ ପାଳନ କରୁଛନ୍ତି ହୋଲି। ଆପଣ ଦେଖିପାରୁଥିବେ ଆମେ ଅଛୁ ବାଲେଶ୍ୱରର ଆର୍ଟ କଲେଜ କଳାକ୍ଷେତ୍ରରେ। ଏ କଳାକ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ଏହି ପବିତ୍ର ପର୍ବକୁ ପାଳନ କରୁଛନ୍ତି। କ'ଣ କହିବେ, କେମିତି ପାଳନ କରାଯାଉଛି ଏଠି ହୋଲି?
ବହୁତ ବଢିଆ, ବହୁତ ଏନ୍ଜୟ କରୁଛୁ ଆମେମାନେ ସମସ୍ତେ। ଆଉ ଏଠି ଆକ୍ଚୁଆଲି ହୋଲି ଏଥିପାଇଁ ପାଳନ କରାଯାଏ ଯେ ରାଧାକୃଷ୍ଣଙ୍କ ମିଳନକୁ ହୋଲିର ପର୍ବ କୁହାଯାଏ, ତ ସେଥିପାଇଁ ଆମେ ବହୁତ ଏନ୍ଜୟ କରୁଛୁ।
ବହୁତ ଖୁସିର ସହକାରେ ସେମାନେ ପାଳୁଛନ୍ତି ହୋଲିକୁ। ଆମେ ଆଉ ଜଣଙ୍କ ସହିତ କଥା ହେବା।
ଆମର ଛାତ୍ରଛାତ୍ରୀମାନେ ହୋଲି ଉତ୍ସବକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଏଇଥିପାଇଁ ସେମାନେ ଘରୁ ଛାଡ଼ିକି ଆସିକି କଲେଜରେ ରହୁଛନ୍ତି। ତେଣୁ ବର୍ଷର ଗୋଟିଏ ଦିନ ହୋଲି ଯଦି ସେମାନଙ୍କୁ ପାଳନ କରିବାକୁ ଦିଆ ନଯିବ, ତାହେଲେ ସେମାନେ ହୋଲିର ଯେଉଁ ଆକର୍ଷଣ ରହିଛି ସେମାନେ ଉପଭୋଗ କରିବେ କେମିତି?
କ'ଣ କହିବେ, କେମିତି ପାଳନ କରୁଛନ୍ତି ଏଠି ହୋଲି?
ବହୁତ ମଜା ଲାଗୁଛି ଆଉ ଏତେ ବର୍ଷ ପରେ ଆମେ ସମସ୍ତେ ମିଶିକି ପାଳନ କରୁଛୁ ଆଉ ବହୁତ ଭଲ ବି ଲାଗୁଛି।
इसमें इतना होली जो हम खेल रहे हैं इसमें इतना मज़ा आ रहा है और हम लोग एक आपस में जितने भी दोस्त हैं हम लोग एक आपस में मिल रहे हैं। जो भी रूठा हुआ जो दोस्त है वो भी हमको आज गले लग गया है।
ଖୁବ୍ ସୁନ୍ଦର। ଆମେ ପ୍ରତ୍ୟେକ ବର୍ଷ ଏଭଳିଆ ହୋଲି ଉତ୍ସବ ପାଳନ କରୁ, ପିଲାମାନଙ୍କ ସହିତ ଆମେ ମିଶି ହୋଲି ଖେଳୁ, ବହୁତ ଆନନ୍ଦ ଲାଗେ ଏକଦମ। ଏହି ସମୟରେ ସମସ୍ତେ ଯେତେ ପ୍ରକାର ଆମ ସବୁ ଷ୍ଟୁଡେଣ୍ଟ ଥାନ୍ତି, ହଷ୍ଟେଲ ଷ୍ଟୁଡେଣ୍ଟ, ବାହାର ଷ୍ଟୁଡେଣ୍ଟ ସବୁ ଆସି ଆମେ ଏଇ କଲେଜରେ ଖେଳୁ, ବହୁତ ଆନନ୍ଦ ଲାଗେ ଏକଦମ ଖେଳିବା ପାଇଁ।
ହୋଲିର ପର୍ବ, ଏଇ ଯେଉଁ ରଙ୍ଗର ପର୍ବ ହୋଲିକୁ ବହୁ ଆନନ୍ଦର ସହିତ ପାଳନ କରୁଛନ୍ତି। ଆଉ ପିଲାମାନେ ଦେଖିପାରୁଥିବେ ଯେ କେତେ ଉତ୍ସୁକତାର ସହିତ ପାଳନ କରୁଛନ୍ତି ଏବଂ ନିଜ ନିଜ ଭିତରେ ସବୁ ସମ୍ପର୍କକୁ ଭୁଲିଯାଇ କେବଳ ପ୍ରେମ ଆଉ ସମ୍ପର୍କ, ଭଲ ସମ୍ପର୍କକୁ ସୃଷ୍ଟି ହେବା ପାଇଁ ସେମାନେ ଆରମ୍ଭ କରୁଛନ୍ତି ଏ ହୋଲିର ଖେଳ। ଆଉ ଆଜି ସକାଳଠୁ ଆରମ୍ଭ ହୋଇଯାଇଛି ବାଲେଶ୍ୱର ବିଭିନ୍ନ ସ୍ଥାନରେ। କେବଳ ଯେ ଏଇ ଗୋଟିଏ କ୍ଷେତ୍ର ନୁହେଁ, ବିଭିନ୍ନ ଗଳିରେ, ବିଭିନ୍ନ ସହରରେ ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଲବ ତରଫରୁ, ଅନୁଷ୍ଠାନ ତରଫରୁ ମଧ୍ୟ ଏ ରଙ୍ଗର ପର୍ବ ହୋଲିକୁ ବିଶେଷ ରୂପେ ପାଳନ କରାଯାଉଛି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ହୋଲିର ରଙ୍ଗରେ ସମସ୍ତେ ରଙ୍ଗୀନ, ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ପୁରୀରେ ରଙ୍ଗର ଏମିତି ଆସରରେ ସମସ୍ତେ ଏକାଠି ହୋଇଥିଲେ। ବିଦେଶୀ ପର୍ଯ୍ୟଟକ ବି ସାମିଲ ହୋଇଥିଲେ ହୋଲିର ଏହି ଉତ୍ସବରେ।
ଖୁସି ମନାଇବାର ଦିନ ହେଉଛି ହୋଲି ପର୍ବ। ଭାଇଚାରାର ସମ୍ପର୍କ ହେଉଛି ହୋଲି ପର୍ବ, ସମସ୍ତଙ୍କୁ ଯୋଡ଼ି ଦିଏ। କେବଳ ଏଇ ପୁରୀ ସହରରେ ସମସ୍ତଙ୍କୁ ଯୋଡ଼ି ଦିଏନି, ସୁଦୂର ରଷିଆର କିଛି ବିଦେଶୀ ଲୋକମାନେ ବି ଆସି ଏଇଠି ଶ୍ରୀକ୍ଷେତ୍ରରେ ଆସି ପୁରୀରେ ସମସ୍ତଙ୍କ ସହିତ ବେଶ ଖୁସିରେ ହୋଲି ମନାଉଛନ୍ତି।
Absolutely awesome, very nice holiday, very big holiday for everyone. Thanks a lot for so friendly atmosphere, atmosphere of big holiday happiness and color life. Thanks a lot.
It's so bright, I never could imagine. Happy Holi to everyone!
It's amazing. First my time in India, and I never thought I liked that country and Indian people so much. So happy Holi! It was great!
ଯେ ଆମର ଯେଉଁ ଅଛନ୍ତି ଅନୁଷ୍ଠାନର ଯେଉଁ ଅଛନ୍ତି, ଯେଉଁମାନେ ଆୟୋଜକ ଅଛନ୍ତି, ଆମେ ସେମାନଙ୍କୁ ଜାଣିବା ଯେ ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି ଯେଉଁ ଭାବରେ ହୋଲି ପର୍ବ ଆପଣ ଏଠି ଆୟୋଜନ କରୁଛନ୍ତି।
ଜୟ ଜଗନ୍ନାଥ। ଏଠି କୌଣସି ପ୍ରକାର ଭେଦଭାବ ନାହିଁ, ଆନନ୍ଦର ସହିତ ସବୁ ଏଠି ଖେଳିଲୁ। ଏଠି ଝାଟି ଜାଗା ଭିତରେ ପୁରୀ ସହରର ସବୁ ବିଶିଷ୍ଟ ଲୋକମାନଙ୍କ ସହିତ ଏକାଠି ଖେଳିଲୁ ବୋଲି ବହୁତ ଆନନ୍ଦିତ ପାଇଲୁ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏଠି ଆସି ରଙ୍ଗ ଖେଳୁଛୁ, ହୋଲି ଖେଳୁଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଦୁନିଆକୁ ସମସ୍ତ ରକ୍ତ ଭୁଲି ଯାଇ ଆମେ ଏକାଠି ହେଇ ହୋଲି ଖେଳିବା। ହାପି ହୋଲି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ।